ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁର ଗୋଟେ ରେସିପି ଆଣିଛି। କାଶ୍ମୀରୀ ଆଳୁଦମ ବନେଇବା। 500 ଗ୍ରାମ ଆଳୁ ନେଇ ସିଝେଇକି ଦେଖନ୍ତୁ ଦୁଇ ଖଣ୍ଡ କରି କାଟିକି ସବୁ ରଖିଛି। 3ଟା ତେଜପତ୍ର ନେଇଛି, କିଛି କିସମିସ୍ ନେଇଛି, କସୁରୀ ମେଥି କିଛି ନେଇଛି, ଅଦା ବଟା 2 ଟେବୁଲ୍ ସ୍ପୁନ୍ ନେଇଛି, କାଜୁ ଚାରମଗଜ ବାଟା 3 ଟେବୁଲ୍ ସ୍ପୁନ୍ ନେଇଛି, ଗୋଟେ ବଡ଼ ଟମାଟୋ କାଟିକି ରଖିଛି, 2ଟା କଞ୍ଚା ଲଙ୍କା ଚିରିକି ରଖିଛି। ଏବେ ଆମେ ରେସିପି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଡ଼ା ବସାଇ ଦେଇଛି। ଏବେ ଆମେ ଅଳ୍ପ ତେଲ ଦେବା। ଫାଷ୍ଟ ଆଳୁ ଭାଜିବା। ଗରମ ହେଇଗଲାଣି। ଏବେ ଫାଷ୍ଟ ଆମେ ଆଳୁ ଭାଜିବା। ଏବେ ଆମେ ଗୋଳେଇ ଦେବା ଆଳୁଟାକୁ। ଆମେ ଏକୁ ଲାଲ ଲାଲ ଭାଜିବା। ଆଳୁକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମେ ପରିମାଣ ଅନୁସାରେ ତେଲ ଦେଇଦେବା। ଜିରା ଦେବା। ଏବେ ଆମେ ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ଟମାଟୋ ମିଶିଯିବା ପାଇଁ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଟମାଟର ମିଶିଗଲାଣି। ଏବେ ବାଟି ରଖିଥିବା ଅଦା ଦେଇଦେବା। ହଳଦୀ ଦେଇଦେବା। ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଦେଉଛି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇ ଭାବେ ବନେଇବେ, ଆଳୁଦମ ଖାଇବାକୁ ଭଲ ଲାଗେ। ଏବେ କାଜୁ ଚାରମଗଜ ବଟା ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା। କାଶ୍ମୀରୀ ଆଳୁଦମ ଏମନି ସାଧାରଣ ଆଳୁଦମ ଠାରୁ ଟିକେ ଅଲଗା, ତାର ଟେଷ୍ଟ ଟିକେ ଡିଫରେଣ୍ଟ। ଆପଣମାନେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏବେ କସୁରୀ ମେଥି ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାକୁ ତେଲ ଛାଡ଼ିଗଲାଣି। ଏବେ ଆମେ ଭାଜି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇବା, 2-3 ମିନିଟ୍ କଷିବା। କିଛି କିସମିସ୍ ରଖିଛି, ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପରିମାଣ ଅନୁସାରେ ଅଳ୍ପ ପାଣି ଦେଇଦେବା। ଆମେ ଆଳୁଦମକୁ 2-3 ମିନିଟ୍ ଫୁଟେଇବା।
ଆଳୁଦମ ଏବେ ପ୍ରସ୍ତୁତ ହେଇଗଲା। ଏବେ ବୋଲକୁ କାଢ଼ିଦେବା। ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ ଖାଇବାକୁ। ବନ୍ଧୁମାନେ, ଏବେ ଆମେ ଡାଲପୁରୀ କରିବା। ମୁଁ 500 ଗ୍ରାମ ମଇଦା ନେଇଛି। ମଇଦାକୁ ଅଳ୍ପ ଉଷୁମ ଜଳ ଆଉ ଲୁଣ ଆଉ ରିଫାଇନ୍ ତେଲ ଦେଇ ଭଲ ଭାବରେ ଚକଟିକି ଅଧଘଣ୍ଟା ଆଗରୁ ରଖିଛି। ପୁର ଦେବା ପାଇଁ ମୁଁ 50 ଗ୍ରାମ ସୋଲା ଡାଲି ନେଇଛି। ଡାଲିକି ସିଝେଇ ଟିକେ ଶକ୍ତ ଶକ୍ତ ସିଝେଇକି ରଖିଛି। ଏବେ ପୁର ବନେଇବା। ପୁରରେ ଯେଉଁ ଉପକରଣ ଗୁଡ଼ିକ ମୁଁ ଦେବି, ମୁଁ ତ ଆପଣମାନଙ୍କୁ ଏବେ କହିବି। ଏବେ ଆମେ ପରିମାଣ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଚିନି ଦେଇଦେବା। ଭଜା ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା। ଏବେ ଆମେ ହାତରେ ଭଲ ଭାବରେ ଚକଟି ଦେବା। ବେଶୀ ପ୍ଲେନ୍ କରିବା ଦରକାର ନାହିଁ, ଟିକେ ଦରଦର ଚକଡ଼ା ରହିଲେ ଟେଷ୍ଟ ଭଲ ହେବ। ଦେଖନ୍ତୁ, ଆପଣମାନେ ଏଇଭାବେ ଚକଟିବେ। ଏବେ ଆଉ ଟିକେ ଚକଟିବା। ପୁରଟାକୁ ଆପଣମାନେ ଏଇଭାବେ ବନେଇବେ। ଆଉ ଟିକେ ଚକଟି ଦେବା। ଦେଖନ୍ତୁ, ଏବେ ପୁର ରେଡ଼ି ହେଇଗଲା। ଏବେ ଆମେ ଗୁଳା କରିକି ତା ଭିତରେ ଭରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଗରୁ ମଇଦାକୁ ଚକଟିକି ରଖିଲେ ଏଇ ଭାବରେ ସଫ୍ଟ ହୁଏ। ମୁଁ ଏଇ ସାଇଜ୍ର ଗୁଳା କାଟିଛି। ଆଠାରୁ ଛୋଟ କଲେ ଭଲ ଲାଗିବନି, ଏଇ ସାଇଜ୍ର କରିବ ଭଲ ହେବ। ଏବେ ଆମେ ପୁର ଭରିବା। ଆଗେ ଏଇ ଭାବେ କରିବା। ଦେଖନ୍ତୁ, ପୁର ଦେବା। ପୁର ଦେଇ ଭଲ ଭାବରେ ଏଇ ଭାବରେ ମୋଡ଼ିକି ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଏଇ ଭାବରେ ସାଇଜ୍ କରିଦେବା। ଏଇ ଭାବରେ ଆମେ ସବୁଗୁଡ଼ିକ କରିଦେବା। ଦେଖନ୍ତୁ, ଏଇ ଭାବରେ ପୁର ଦେବା। ଦେଇକି ଏଇ ଭାବରେ ଭଲ ଭାବରେ ବନ୍ଦ କରିଦେବା। ଏଇ ଭାବରେ ସାଇଜ୍ କରି କରିଦେବା। ମୁଁ ଏବେ 5ଟା ଗୁଳାରେ ପୁର ଭରି ଦେଇଛି। ଏବେ ବେଲିବା। ଆଉ ପୁରୀ ଦେଖନ୍ତୁ, ମୁଁ ଭଲ ଭାବରେ ବେଲି ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ରିଫାଇନ୍ ତେଲ ଦେଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପୁରୀ ଛାଣିବା।
ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆପଣମାନେ ଏଇଭାବେ ବନେଇବେ ଡାଲପୁରୀ, ଖାଇବାକୁ ଖୁବ୍ ଟେଷ୍ଟି। ପୁରୀ ହେଇଗଲାଣି, ଏବେ କାଢ଼ିଦେବା। ଏଇଭାବେ ଆମେ ସବୁ ପୁରୀ ଭାଜିଦେବା। ବନ୍ଧୁମାନେ, ଡାଲପୁରୀ ଏବେ ପ୍ରସ୍ତୁତ ହେଇଗଲା। ଡାଲପୁରୀ ସହିତ ଆଳୁଦମ ଖୁବ୍ ଜମିଯିବ। ଆପଣମାନେ ଏଇଭାବେ ଘରେ ବନେଇବେ, ନିଶ୍ଚୟ ଭଲ ଲାଗିବ। ଥରେ ହେଲେ ବି ଟ୍ରାଏ କରିବେ କରିବାକୁ। ବନ୍ଧୁମାନେ, ଡାଲପୁରୀ କାଶ୍ମୀର ଆଳୁଦମ ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖୁବ୍ ଟେଷ୍ଟି ବି ହେବ। ଆପଣମାନେ ଘରେ ଥରେ ହେଲେ ବି ଟ୍ରାଏ କରିବେ କରିବାକୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ, ଅଧା କାଟିବେନି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।